ବିଲିଭ୍ କରିପାରିବନି ଆପଣ, ମୁଁ କଥା ବି ହେଇପାରୁନି, ମୋ ଆଖି ପାଖି ଖାଲି ପୋଡ଼ୁଛି। ଆଉ କିଛି ବି ସେଠି ମୁଁ ଖିଆପିଆ କଲିନି, କାହିଁକିନା
ମିସାଇଲ କି କ'ଣ ଜଣା ପଡୁନି।
ଦେଖ ଦେଖ, ଏ ଆଡେ ପଡିବନି, ଛାଡୁଛି ଯାଉଛି।
ସୂତା ଭଳିଆ ଯାଉଥିଲା, ସିଏ ଏଇଠି କଣ ଏମିତି ପୁରା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ଆଜିର ଏକ ଫ୍ରେଶ୍ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଚୁଜ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ସବୁଦିନର ଭିଡ଼ିଓ ସକାଳ 7ଟା ସୁଦ୍ଧା ଯାଇ ପହଞ୍ଚିଯିବ। ଆପଣମାନେ ଫୁଲ୍ ୱାଚ୍ କରିବେ ଆଉ ଫୁଲ୍ ସପୋର୍ଟ କରିବେ। ଆସନ୍ତୁ, ଆଜିର ଦିନ ଆମ ପାଇଁ ଷ୍ଟାର୍ଟ ହେଇଯାଇଛି। ଏବେ ସକାଳ ସମୟ 8ଟା ବାଜିଛି। ଆମେ ଛୁଆ ସମସ୍ତେ ଖାଇ ପିଇ ସାରିଲେଣି। ଆଉ ସକାଳୁ ସକାଳୁ ଦେଇ ଆମର ଚକୁଳି କରୁଛନ୍ତି। ଉଷୁନା ଚାଉଳର ଚକୁଳି ଆମର ଆଜି ହେଇଛି, କାହିଁକିନା ମୋର ଗ୍ୟାସ୍ ହୁଏ, ମୁଁ ଅରୁଆ ଖାଏ ନା ବେଶୀ। ଆଉ ସକାଳୁ ବି ମୁଁ ବି ଜାଣିନି, ମୋର ବହୁତ ମୁଣ୍ଡ ବିନ୍ଧୁଛି ପ୍ରବଳ, ଗ୍ୟାସ୍ ପାଇଁ ହଉ। କାଲି ଏଲଭି ଫେଲଭି ସରେଇକି ଖାଇଲା ବେଳକୁ 11:30 ହେବ, 11ଟା ହେବ ପ୍ରାୟ ଖାଇଲି। ତେଣୁକରି ମୁଣ୍ଡ ପୁରା ପେନ୍ ହେଉଛି ସିଭିଅର୍। ଭିଡ଼ିଓ ବି ଅପଲୋଡ଼ କରିନଥିଲି, ନିଦ ଲାଗି ଶୋଇପଡ଼ିଛି। ସକାଳ ଆଜି ସେଥିପାଇଁ ଲେଟ୍ରେ ଭିଡ଼ିଓ ଗଲା। ଆଉ ଖାଲି ସେଭ୍ କରିକି ଶୋଇପଡ଼ିଛି, ଆଉ ଅପଲୋଡ଼ କରିପାରିନଥିଲି। ଚାଲନ୍ତୁ ଯିବା, କ'ଣ ସବୁ ହେଉଛି ଦେଖିବା। ଆଉ ଆଜି ବି ପୁଣି ଗୋଟେ ଜାଗାକୁ ଯିବାର ଅଛି, ଯଦି ଗଲେ ତ ମୁଁ ଆପଣଙ୍କ ସହ ସେୟାର କରିବି। ଆଉ ଛୁଆ ପିଲା ସମସ୍ତେ ଅଛନ୍ତି, ମାନେ ଗୁଡ଼ି ଯାଇଥିଲା ସ୍କୁଲରୁ, ଏବେ ଆସି ପହଞ୍ଚିଲା ଟ୍ୟୁସନରୁ। ଆଉ ଏଠି ଲିପନ ଦେଇ ଆମର ଚଲେଇଛନ୍ତି ରୋଷେଇବାସ। ଦେଖିବା କ'ଣ ଆଇଟମ୍ ହେଉଛି ଆଜି। କିନ୍ତୁ ଗାଉଁ ଗାଉଁ କରି ଖାଉଛି ଦେଖ, ଆଉ ଟିକେ ଜୋର ଖା। ସେ ଚକୁଳି କରୁଛି, ତାର ସ୍ପେଶାଲ ଏଟା ଉଷୁନା ଚାଉଳର ଚକୁଳି, ଠିକ୍ ଅଛି। ଆଉ ଦେଖନ୍ତୁ, ମୁଁ ବି ଖାଇସାରିଲିଣି। ମୁଁ ଆଗ ଖାଇଦେଇଛି, ସେ ପଛରେ ଖାଉଛି। କରିକି ଦେଉଛି, ମୁଁ ଖାଉଛି। ଆଉ ଏଇଟା ଗୁଡ଼ିଆ ଖାଇବ। ଗୁଡ଼ିଆ ପିଠା ଖାଇଦେଲୁ କି ତୁ? ସେଇ ପିଠାଟା ଖାଇଦେଲୁ। ଆଉ ସବୁ କାମ ଚାଲିଛି। ଆଉ ଏମିତି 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 ଆଉ XYZ। ଆଗକୁ କ'ଣ ହେଉଛି ଆପଣମାନେ କନେକ୍ଟ ହେଇ ରୁହନ୍ତୁ ମୋ ସହିତ, ଦେଖନ୍ତୁ। ଆଉ ଯେଉଁମାନେ ଚକୁଳି ଖାଇବେ, ଜଲ୍ଦି ଜଲ୍ଦି ହାତ ଟେକନ୍ତୁ, ଆସନ୍ତୁ, ଠିକ୍ ଅଛି।
ରହିଗଲେ ବଢ଼ିଆ ହବ।
ହଁ, ରହିଲେ ଭଲ ହେବ। ଆଜି ସ୍ପେଶିଆଲି ଆମର କ'ଣ ହେବ? ଦହି ଭାତ ଆଜି ଖିଆ ହେବ। ଆଜି କିଛି ଆଇଟମ୍ ନାହିଁ, ଦହି ଭାତ ଆଳୁ ଚକଡ଼ା ଏ ମ୍ୟାଡ଼ାମଙ୍କର ଆଜି ଆଇଟମ୍ ଆଜି। ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଯାଇଛି, ଆମେ ଯାଉଛୁ। ଚାଲନ୍ତୁ ଯିବା, କୁଆଡ଼େ ଯାଉଛୁ କ'ଣ ଆପଣମାନଙ୍କ ସହ ସେୟାର କରିବି। ଚଷମାଟା କୋଉଠି ଥୋଇଲି ପାଉନି। ଚାଲନ୍ତୁ ଯିବା, ଡେରି ହେଲାଣି ଅଲରେଡ଼ି।
ମୁନୁ ଆସିଛି ଚଷମା ପାଇଁ। ମୁନୁ ରାହାମା ଆସିଛ ଚଷମା ପାଇଁ। ଆଚ୍ଛା।
ଆଜି ଏଇଟାର
ଲାଷ୍ଟ କାଲି ହେଉଛି ତାର ଲାଷ୍ଟ ଡେ, ଡେଲିଭରି ସେ ଦେବେ କାଲି।
କାଲିର।
ଦେଖନ୍ତୁ, ବହୁତ ସାରା ଡିଜାଇନ୍ ଅଛି। ଭାଇ ହେଉଛନ୍ତି ଓନର। ଭାଇ, ଅପ୍ଟିକାଲ ନାଁ କ'ଣ?
ଅଞ୍ଜଳି ଅପ୍ଟିକାଲ।
ଅଞ୍ଜଳି ଅପ୍ଟିକାଲ, ରାହାମା ଚୌଧୁରୀ ମାର୍କେଟ ଭିତରେ।
ନେଇଥିଲୁ, ସେଥିପାଇଁ ସେଠି ଗଲୁନୁ, ଆଇଲୁ ଆମକୁ ଏଇଠୁ ନେବା। ଦେଖୁନ, ସେଇ ଫ୍ରେମ୍ ଆମେ ଯୋଉ ଚଏସ୍ ହେଲା, ଦେଖ।
ଆମର ଚଏସ୍ ହେଇଛି। ଦେଖନ୍ତୁ ସାଙ୍ଗମାନେ, ମୁନୁ ପାଇଁ ଏ ଫ୍ରେମ୍ଟା ଚଏସ୍ ହେଇଛି। ମୁନୁ ଏବେ ଲଗେଇବ।
କେମିତି ଲାଗୁଛି ସମସ୍ତେ କହିବେ ହେଲା, ଏଇଟା କେମିତି ଲାଗୁଛି?
କେମିତି ଲାଗୁଛି ଆପଣ ଟିକେ କମେଣ୍ଟରେ ଦେବେ, କହିବେ।
ଏଇଟା ଟିସୁ ଭାବରେ କରିଦେବ।
ଦୋକାନର ଗୋଟେ ଭିଡ଼ିଓ ନେବା। ଅଞ୍ଜଳି ଅପ୍ଟିକାଲ୍ସ, ଚୌଧୁରୀ ମାର୍କେଟ ଭିତରେ।
ଏଇଟା ଟିକେ ଦେଖିଲ କେମିତି, ଏଇଟା ଟିକେ ଭଲ ଲାଗୁଛି ନା? ମୁଁ ଏଇ ଭଳିଆରେ ଏଇ କଲର୍ ନାହିଁ କି?
ସେଗୁଡ଼ା ସେ
ହଁ, ଟିକେ ଦେଖିଲ। ଏ ଲୋକ ନାଗିଗଲା ମୋ ହାତରେ।
ଦେଖନ୍ତୁ, ଆମର ଏବେ ବର୍ତ୍ତମାନ ସରିଯାଇଛି ଚଷମା, ମାନେ ଫ୍ରେମ୍ଟା, ଚଷମା ଗ୍ଲାସ୍ ଫ୍ଲାସ୍ ଦେଇଦେଇ ଗଲୁ। ସେ ବନେଇବେ କାଲିକି, ବନେଇକି ଆସିବେ ନେବା ପାଇଁ। ଆମେ ଏବେ ବାହାରୁଛୁ, ଦେଖିବା ଯଦି ତିର୍ତ୍ତୋଲ ଯିବାର ଅଛି ଯିବୁ, ନହେଲେ ନାହିଁ ଘରକୁ ପଳେଇବୁ।
ସିଏ ଆଭେଲେବଲ୍ ନୁହନ୍ତି, ଗୋଟେ ଥର ଯାଇକି।
ମୋ ପୁଅ ଦେଖନ୍ତୁ ପୁରା ଶୋଇଛି। ଆମେ ଏଠି ତିର୍ତ୍ତୋଲ ଆସିଥିଲୁ ଇନଷ୍ଟିଚ୍ୟୁଟ୍ ମୋର ସାର୍ଟିଫିକେଟ୍ ନେବା ପାଇଁ, ଯେଉଁଟା ରହିଯାଇଥିଲା ବିଇଡ଼ିର କିଛି ସାର୍ଟିଫିକେଟ୍ ବିଏଡ଼୍ର। ଆଉ ଥରେ ଆସିଥିଲୁ, ସେ ମ୍ୟାଡ଼ାମ୍ ନଥିଲେ ବୋଲି ନେଇପାରିନଥିଲୁ। ଆଉ ଏବେ ସେ ଦେଇସାରିଲେଣି, ଆମେ ବାହାରିଲୁଣୁ ଯିବୁ। ଆଉ ଏଇଟା ତ ଏପଟ ସାଇଡ଼୍ ତ ଆମର ତିର୍ତ୍ତୋଲ କଲେଜ ଗେଟ୍, ସେପଟେ ତିର୍ତ୍ତୋଲ କଲେଜ ଅଛି। ଆଉ ମୁଁ ଗଲାବେଳେ ବାଟରେ ହେବ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା, ମୋ ମୁଣ୍ଡ ଜୋର ବିନ୍ଧିଲାଣି। ସାଙ୍ଗମାନେ, ଘରେ ଆସି ପହଞ୍ଚି ଯାଇଛି। ମୋ ପୁରା ଦେହ ହାତ ପୁରା ବହୁତ ଖରାପ, ବିଲିଭ୍ କରିପାରିବନି ଆପଣ। ମୁଁ କଥା ବି ହେଇପାରୁନି, ମୋ ଆଖି ପାଖି ଖାଲି ପୋଡ଼ୁଛି। ଆଉ କିଛି ବି ସେଠି ମୁଁ ଖିଆପିଆ କଲିନି, କାହିଁକିନା ଗ୍ୟାସ୍ ପୁରା ମୁଣ୍ଡ ଉପରେ ଚଢ଼ିଗଲାଣି, ବିନ୍ଧା ଛିଟା। ସକାଳେ ଗ୍ୟାସ୍ ମେଡ଼ିସିନ ଖାଇକି ଯାଇଥିଲି, ଆଉ ଆସିଲା ବେଳକୁ ଦେଇର ବି ଗ୍ୟାସ୍ ହେଇଯାଇଛି। କ'ଣ ପାଇଁ ହେଇଛି? କାଲି ତ ଆମେ କିଛି ଲେଟ୍ରେ ବି ଖାଇନୁ, କ'ଣ ଡାଇଜେସନ୍ ହେଇନି, ଖାଇ ଦେଇଛୁ। ମୁଣ୍ଡ ଫୁଣ୍ଡ ଖାଲି କ'ଣ ହୋଇ ବିନ୍ଧୁଛି, ଏତେ ଭୋକ। ମୁଁ ଆସି ଜଲ୍ଦି ମାନେ ଯେଉଁ ନର୍ମାଲି ଖାଲି ଭାତ ଡାଲି ହେଇଥିଲା ଆଉ ଶାଗ ଖରଡ଼ା ହେଇଥିଲା। ମୁଁ ଜାଣିଥିଲି ହେଇଥିଲା, ମୁଁ ବସି ଯାଇଥିଲି। ମୁଁ ସେୟା କହିଲି, ମୁଁ ଘରକୁ ଗଲେ ସେ ଡାଲି ଭାତ ଖାଇ ପଛକେ, ସେ ହରଡ଼ ଡାଲି ଭାତ ଆଉ କେଉଁଠି କିଛି ଖାଇବିନି ବିଲକୁଲ। ମୁଣ୍ଡ ଫୁଣ୍ଡ ଏତେ ଜୋରେ କ'ଣ ହେଉଛି ନା କହିବାର କଥା ନାହିଁ। ମୁଁ ସେଥିପାଇଁ ଏବେ ମୁଁ ଭାବିଲି ମୁଁ ଟିକେ ଭିଡ଼ିଓ ବନେଇଦେବା। ତାତିଗଲାଣି ପୁରା ମୁଣ୍ଡ, ପ୍ରବଳରୁ ପ୍ରବଳ ମାତ୍ରାରେ ତାତି ଯାଉଛି। ଆଉ ଏମିତିଆ କଥା, ଯାଇକି ଆସିଲୁ। ଆକ୍ଚୁଆଲି ଆମର ଯାଇଥିଲୁ, ଆମର ଚଷମା ଯେଉଁଟା ସେଟା ବନେଇଥିଲୁ, କଟକରେ ଯାଇଥିଲୁ। ସେଠି ଆଉ ବନେଇ ନଥିଲେ। ସେ କହିଲେ ଗୋଟେ ଡେ ପରେ ହିଁ ଆସିବ ନେବା ପାଇଁ। ତେଣୁକରି ସେଥିପାଇଁ ମୁଁ କହିଲି ନାଇଁ ନାଇଁ ଥାଉ, ଗୋଟେ ଦିନ ପୁଣି କିଏ ନିକିମା ହେଇ କଟକ ଆସିବ, ଚାଲ ଆମର ସିଆଡ଼େ ବନେଇବା। ସିଆଡ଼େ ବୋଲି ଆମ ରାହାମା ଯାଇଥିଲୁ, ଆଉ ସେଠି ଚଷମା ପାଇଁ ବନେଇବା ପାଇଁ ଦେଇକି ଆସିଛୁ। ଆଉ ଥିଲା ତ ତିର୍ତ୍ତୋଲରେ ସାର୍ଟିଫିକେଟ୍ ରହିଯାଇଥିଲା ବିଏଡ଼୍ର, ମାନେ ଆପ୍ଲାଏ କରିଥିଲି ଆଣିବା ପାଇଁ ଆମର କନଭରସେସନ୍ ହରିଆ, ତାକୁ ସବୁ ଦେଇଥିଲୁ। ବହୁତ ଦିନ ହେଲାଣି ଆଣିନଥିଲି, ତେଣୁକରି ଯାଇଥିଲି ଆଣିବା ପାଇଁ ସେଠି, ତାକୁ ଆଣିକି ଆଇଲି, ଆଣିକି ଆସିଲି। ଦୁଇଟା ଆଣିଛନ୍ତି, ତା ଦେହରେ ପୁଣି ଗୋଟେ ଆସିନି, ପୁଣି ଆହୁରି ସବୁ ନେଇ ନେଇକି ଆସି ପହଞ୍ଚିଲୁ। ଏବେ ଖିଆପିଆ ସରିଲାଣି, ଯାଉ ଟିକେ ରେଷ୍ଟ ନେବି। ଚାଲନ୍ତୁ ଯିବା, ଟିକେ ଶୋଇପଡ଼ିବା, ମୁଣ୍ଡ କ'ଣ ହେଇଛି। ପୁଅ ତ ତାର ଶୋଇ ଶୋଇ ଗଲା, ଆଉ ମାନେ ଶୋଇ ଶୋଇକା ଗଲା, 3 ଘଣ୍ଟା ଗଲା ସେଟା ଶୋଇଛି, ଶୋଇ ଶୋଇକା ଆସିଲା। ବହୁତ ଜୋର ମୁଣ୍ଡ କ'ଣ ହେଉଛି। ଓକେ, ଟିକେ ରେଷ୍ଟ ନେଇକି ଉଠେ, କ'ଣ ହେଉଛି ଆପଣମାନେ ସେୟାର କରିବି। କରୁଛନ୍ତି କ'ଣ? କୋଉଠି ପଶିଗଲା? ଏ ହେଇ, ତଥାପି ଦେଖାଉଛି, ଦେଖାଉଛି, ଦେଖ।
ପୁରା କେତେ ଆଉ ନାହିଁ।
ହଁ, କେମିତି ହେଇଛି ଦେଖ, ଆକାଶରେ ଗୋଟେ ଚିହ୍ନଟା।
ସେ ବୁଡ଼ିଗଲା ପୁରା ପୁରା।
ଆମେ ପୁରା ଦେଖିଥିଲୁ ପୁରା।
ଟର୍ଚ ଲାଇଟ୍ ନା ପୁରା ସେ
ଟର୍ଚ ଲାଇଟ୍ ଭଳିଆ।
ଏଇ ଯୋଉ ଗ୍ରୀନ କଲରଟା ଦେଖାଉଛି, ଏଇଟା କି?
ନା ନା, ସେଟା ତା ଫୋକ୍ସଟା ପଡିଛି ଯୋଉ ଏଯାଙ୍ଗେ, ସେମିତି ଯେମିତି ଟର୍ଚ ଲଗାଏ।
ପୁରା ନୂଆ ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିଥିଲା। ମୋର ଟିକେ ଲେଟ୍ ହେଇଗଲା, ଟିକେ ଗର ଖିଆଲିଆ କରିଦେଲି।
ଫୋନଟା ଧରିଥିଲା, ମୁଁ ଡାକୁଛି ଆସ ଆସ ବୋଲି।
ମୁଁ ଆଇ ଛୁଆ ପାଖରେ ଚପଲ ପିନ୍ଧେ ବୋଲି।
କହିଲେ ଅଲଗା ଫୋନରେ ଆଉ ଭିଡ଼ିଓ ପଡ଼ିବ।
ଅଲଗା ଫୋନ ଭାବୁଛି କଣ କହିବି, ତ ମୁଣ୍ଡ ଟେନସନ।
ମୋ ମନଟା ଦୁଃଖ ହେଲା। ଦେଖ, ସତରେ ସେ କ'ଣ ସମସ୍ତେ ଦେଖିଲେ, ଆମେ ଟିକେ ଦେଖିପାଇଲୁନୁ ଆକ୍ଚୁଆଲି। ଏବେ ବି ଆଉ ଟିକେ ଟିକେ ଦେଖାଉଛି ସତ। ଆମେ ସବୁ ଗଦା ହେଇଛୁ। ଦେଖ, ମିଲି ମ୍ୟାଡ଼ାମ ଅଛନ୍ତି, ମାନି ମ୍ୟାଡ଼ାମ ଅଛନ୍ତି, ଏ ରାନୀ ମ୍ୟାଡ଼ାମ ଅଛନ୍ତି, ସୋନି ମ୍ୟାଡ଼ାମ ଅଛନ୍ତି, ଆଉ ଛୁଆ ପିଲା ଅଣ୍ଡା ସବୁ ଅଛନ୍ତି। ମୁଁ ବି ଏଠି ବଇଛି ବିଚରା, ଦେଖିପାରିଲିନି।
ବଡ଼ ଲାଇଟ୍।
ଦେଖନ୍ତୁ, ଇଏ ଆମର, ମୁଁ ତ ଦେଖିପାରିଲିନି, ମୋ ଭାଇ କରିଥିଲା, ପଠେଇଥିଲା। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଏ କିଛି ନାହିଁ, ଏଇଟା ହେଉଛି ମିସାଇଲ୍ ଟେଷ୍ଟ ହେଉଛି। ଆଉ ନ୍ୟୁଜ୍ ଫ୍ୟୁଜ୍ ସବୁ ଦେଖିଲେ ଆପଣମାନେ ଦେଖିଥିବେ ନିହାତି। ଆଜି ବ୍ରାଉନି ଇଟଲି ହେଇଛି, ଦେଖନ୍ତୁ କେତେ ସୁନ୍ଦର ଆଉ ସ୍ପଞ୍ଜି ହେଇଛି ପୁରା। ଆପଣମାନେ ବିଲିଭ୍ କରିବେନି, ଏତେ ସୁନ୍ଦର ସ୍ପଞ୍ଜି ହେଇଛି ଏଇଟା, ବହୁତ ସୁନ୍ଦର। ଦେଖିପାରୁଛନ୍ତି ନା ବ୍ରାଉନ୍ ଇଟଲି? ଆଉ ଆପଣମାନେ ଏଇଟା ପୁରା ହେଲ୍ଦି ଆଉ ଟେଷ୍ଟି। ଆ ଦେହରେ ପରିବା ପକେଇକି ବି ଆପଣମାନେ କରିପାରିବେ। ଦେଖନ୍ତୁ, ମୁଁ ଫଟେଇକି ଗୋଟେ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ସ୍ମୁଥ୍। ଆଉ ଆମର ଏଇଟା କରିବାର କାରଣ, କାହିଁକିନା ଆମର ଏବେ ସମସ୍ତଙ୍କର ଦେହ ବହୁତ ଖରାପ ହେଉଛି, ତେଣୁକରି ଆମେ ଅରୁଆରେ କିଛି କରିକି ଖାଉନୁ, କିଣା ଚାଉଳ ଆଣିକି ଖାଉଛୁ। ଆଉ ତେଣୁକରି ଆମର ଯେଉଁ ଘରେ ଆପଣମାନେ କରିପାରିବେ ଏଇଟା। ଘରେ ଯେଉଁ ଅଛି ଉଷୁନା ଚାଉଳ, ଉଷୁନା ଚାଉଳକୁ ବତୁରେଇକି ଆପଣମାନେ ବିରିରେ ମିଶାଇକି ଏମିତି ଇଡ଼ଲି କରିପାରିବେ। ଦେଖନ୍ତୁ, ଆଉ ଆପଣମାନେ ଘରେ ବସି ଖାଇପାରିବେ ସୁରୁଖୁରୁରେ। କିଛି ଅରୁଆ ଚାଉଳ ଦେଖନ୍ତୁ, ଏତେ ଟେଷ୍ଟ ଲାଗୁଛି, ଆପଣ ବିଲିଭ୍ କରିବେନି। ଭଲରେ ସୋରିଷ ତେଲ ଦେଇକି ଟିକେ ବସେଇବେ। ଆଉ ଇଏ ଆମର ଦୁଇ ଭାରି ବାହାରିଛି, ଆହୁରି ବି ବସିଛି, ହେବ। ଠିକ୍ ଅଛି। ଆଉ ତା ସାଙ୍ଗରେ ମଟର ତରକାରୀଟା ହେବ, ଆମେ ଖାଇବୁ। ଆଉ ଅଲରେଡ଼ି ମୋର ତ ମୁଣ୍ଡ ଫୁଣ୍ଡ ଜୋରରେ ହେଡ଼ାକ ହେଉଛି, ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ମୁଁ କହିଲି ଭିଡ଼ିଓ ଟିକେ ଅପଲୋଡ଼ କରିଦେବା। ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିଯିବେନି। ଆଜି ପାଇଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Bye bye.